ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ସୁଜି, ବିନା ଅଟା, ବିନା ମଇଦାର କାକରା ପିଠାର ରେସିପି ନେଇକି ଆସିଛି। ଆପଣମାନେ ବିଭିନ୍ନ କାକରା ପିଠା କରିଥିବେ, ହେଲେ ଏଇଭଳି ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଏଇ କାକରା ପିଠା ଦୁଇ ପ୍ରକାରର ଟେଷ୍ଟ ଦବ। ଇଏ ଦେଖିବାକୁ ଯେମିତି, ଟେଷ୍ଟ ମଧ୍ୟ ସେମିତି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇ ଗ୍ଲାସରେ ଗୋଟେ ଗ୍ଲାସଠୁ ଟିକେ କମ୍ ବିରି ନେଇଛି। ବିରିକୁ 3 ଘଣ୍ଟା ଭେଦାଇଲା ପରେ ଭଲ ଭାବରେ ଧୋଇକି ବାଟି ନେବା। ବିରିକୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଦେଖନ୍ତୁ, ଜମା ବି ପାଣି ଦେବେନି। ବିରିକୁ ପାଣିରୁ ଛାଣିବେ ଆଉ ତାକୁ ବାଟିବେ। ବଢ଼ି କଲାବେଳେ ବିରିର ବ୍ୟାଟର ଯେତିକି ମୋଟା ରୁହେ, ଏଇଟାକୁ ସେତିକି ମୋଟା ରଖିବେ। ଅଧିକ ପତଳା ଜମା ବି କରିବେନି। ଗୋଟେ ଚାମଚଠୁ ଟିକେ କମ୍ ଲୁଣ ଆଡ଼୍ କରି ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଯଦି ଆପଣମାନେ ଚୋପା ଲଗା ବିରି ନେଉଛନ୍ତି, ତାହେଲେ ବିରିକୁ 4 ଘଣ୍ଟା ଭେଦାଇବାକୁ ପଡ଼ିବ। ଏବେ ଏହାକୁ କଭର ଦେଇ 20 ମିନିଟ୍ସ ପାଇଁ ଛାଡ଼ିଦେବା। ଏବେ ଆଳୁ ନେବା। ଆଳୁକୁ ଭଲ ଭାବରେ ଧୋଇଲା ପରେ ଏଇଭଳି ଟିକେ ଟିକେ କାଟିଦେବା। ଦେଖନ୍ତୁ, ଏଇଭଳି କାଟିବା ଦ୍ୱାରା ଆଳୁ ଜଲ୍ଦି ସିଝିବା ସହିତ ଚୋପା ଛଡ଼େଇବାରେ ମଧ୍ୟ ସୁବିଧା ହୋଇଥାଏ। ଆଳୁରେ ଅଧ ଗ୍ଲାସ ପାଣି, ଅଧ ଚାମଚ ଲୁଣ ଦେଇ ଏହାକୁ ସିଝାଇବା। ପ୍ରେସରରେ ଆଳୁ ସିଝାଇବା ପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖି ତିନୋଟି ସିଟି ଦେବେ। ଆଜିର କିଚେନ୍ ଟିପ୍ସ ହେଲା, ଯଦି ଆପଣଙ୍କର ଆଳୁ ଗରମ ଥିବ, ଆପଣମାନେ ଏଇଭଳି ଭାବରେ ଆଳୁର ଚୋପାକୁ ଛଡ଼ାଇବେ। ଏଟିକୁ ଧ୍ୟାନ ଦେଇ ଆପଣମାନେ ଏଇ ବିରି କାକରା ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଳୁକୁ ଚୋପା ଛଡ଼ାଇଲା ପରେ ଆମେ ଏଇଭଳି ଭାବରେ ଚକୁଟି ଦେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ କରିପାରିବେ। ମୁଁ ଏଠି ତିନିଟା ଆଳୁକୁ ଚକୁଟିକି ନେଇଛି। ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ ବାଦାମକୁ ଭାଜିବା। ବାଦାମ ଭାଜିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ। ଅଧିକ ସମୟ ଜମା ବି ଭାଜିବେନି। ଏବେ କଢ଼େଇରେ ଗୋଟେ ଚାମଚ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏଥିରେ ଆଡ଼୍ କରିବି କଞ୍ଚା ଲଙ୍କା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଏହା ସହିତ ଅଳ୍ପ ଟିକେ ଅଦା ଛେଚା ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜ ଏଇଭଳି ଭାଜି ହେଲା ପରେ ଆମେ ଏଥିରେ ଆଳୁକୁ ଆଡ଼୍ କରିବା। ଗୋଟେ ଗ୍ଲାସଠୁ ଟିକେ କମ୍ ବିରି ପାଇଁ ମୁଁ ଏଠି ତିନୋଟି ଆଳୁ ନେଇଛି। ଏବେ ଆଳୁରେ ଲୁଣକୁ ଆଡ଼୍ କରିବା। ଏଇ ଭିଡ଼ିଓରେ ମୁଁ ଜାଣିଶୁଣି ଛୋଟ ମିଷ୍ଟେକ୍ଟେ କରିଛି। ଆପଣମାନେ କମେଣ୍ଟ କରନ୍ତୁ ମୁଁ କ'ଣ ମିଷ୍ଟେକ୍ କରିଛି। ଯେଉଁମାନେ ମୋ ମିଷ୍ଟେକ୍ଟା ଧରିପାରିବେ, ସେମାନଙ୍କୁ ଗୋଟେ ଛୋଟ ଗିଫ୍ଟ ମିଳିବ। ଏବେ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବେ ଏଥିରେ ଅଧ ଚାମଚଠୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏହା ସହିତ ଛୋଟ ଚାମଚରେ ଅଧ ଚାମଚ ଆମଚୁର ପାଉଡର ଆଡ଼୍ କରିବା। ଏଇଟା ଅପସନାଲ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁକୁ ପୁରା ଏଇଭଳି ଭାବରେ ଘାଣ୍ଟିବେ, ପୁରା ହଳଦୀ ଆଳୁରେ ମିକ୍ସ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ହଳଦୀ ପୁରା ଆଳୁରେ ମିକ୍ସ ହୋଇଯାଇଛି। ଭାଜିକି ରଖିଥିବା ବାଦାମକୁ ଏଇଭଳି ଭାବରେ ହାତରେ ମଳିଦେବା। ମଳିବା ଦ୍ୱାରା ଚୋପା ଅତି ସହଜରେ ବାହାରି ଯାଇଥାଏ। ଦେଖନ୍ତୁ, ବାଦାମରୁ ଚୋପା ବାହାରି ଯାଇଛି, ଆଉ କିଛି ବାଦାମ ଅଳ୍ପ ଅଳ୍ପ ଚୋପା ଅଛି। ସବୁ ଜିନିଷ କ୍ୱାଣ୍ଟିଟିକୁ ଧ୍ୟାନ ଦେଇ ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ କରନ୍ତୁ। କଟା ଧନିଆ ପତ୍ର ଆଡ଼୍ କରିବା। ଏହା ସହିତ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିବା। ଆପଣମାନେ ଧନିଆ ପତ୍ରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଘରେ ଯଦି ଥାଇରଏଡ଼ ପେସେଣ୍ଟ ଥିବେ, ତାହେଲେ ଆପଣମାନେ ଧନିଆ ପତ୍ରର ୟୁଜ୍ ନିଶ୍ଚିତ ଭାବରେ କରିବେ। ଏବେ ଆମର ଆଳୁ ମସଲା ରେଡି ହୋଇଯାଇଛି। ଟିକେ ରଖିଥିବା ବିରିକୁ ମୁଁ ଏଠି 20 ମିନିଟ୍ସ ରଖିଛି। ଅଧିକ ସମୟ ଜମା ବି ରଖିବେନି। ଏବେ ଚାଲନ୍ତୁ କାକରା ଗଢ଼ିବା। କାକରା ଗଢ଼ିବା ପାଇଁ ପ୍ରଥମେ ମୁଁ ଏଠି ମସଲା ନେଲି। ଦେଖନ୍ତୁ, ଏଇଭଳି ଭାବରେ ଆଳୁ ମସଲାକୁ ଗୋଲ ଗୋଲ କରିବେ। ସବୁ ଯାକ ଆଳୁକୁ ଏଇଭଳି ଭାବରେ ଗୋଲ ଗୋଲ କରିଦେବେ। ତିନୋଟି ଆଳୁରେ ଆମର ଏଠି 10ରୁ 12 କାକରା ପିଠା ହେବ। ଏଇଭଳି ଭାବରେ ବିରି ବଟାକୁ ହାତରେ କରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ମଝିରେ ଏଇଭଳି ଭାବରେ ଆଳୁକୁ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଗଢ଼ିବେ। ଗୋଟେ କଥା ଧ୍ୟାନ ଦେବେ, ପାଣି ହାତ ହେଲା ପରେ ପିଠା କରିବେ। ଦୁଇ ହାତରେ ପାଣି ଲଗାଇଥିବେ। ଦେଖନ୍ତୁ, ଏଇଭଳି ଭାବରେ ପିଠାକୁ ଗଢ଼ିବେ। ସମ୍ପୂର୍ଣ୍ଣ ଟିପ୍ସକୁ ଧ୍ୟାନ ଦେଇ ପିଠାଟି କରନ୍ତୁ।
ଆପଣମାନେ ବହୁତ ବଢ଼ିଆ କାକରା ପିଠା କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପିଠାକୁ ଗଢ଼ିବେ। ଏଠି ଦେଖେଇବା ପାଇଁ ପ୍ଲେଟରେ ଥୋଇଛି। ଆପଣମାନେ ପିଠା ଗଢ଼ିବେ, ଡାଇରେକ୍ଟ ତେଲରେ ପକାଇବେ। ତେଲ ନେଇଛି। ତେଲ ପୁରା ଗରମ ହେଲା ପରେ ଏଇଭଳି ଭାବରେ ପିଠାକୁ ଗୋଟେ ଗୋଟେ କରି ପକାଇବେ। ପିଠା ନ ଲାଗିବା ପାଇଁ ଆପଣମାନେ ଝାଞ୍ଜରା ଦ୍ୱାରା ଏଇଭଳି ପିଠାକୁ ସାଇଜ୍ କରିପାରିବେ। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ହାଇ ରଖି ତେଲକୁ ପୁରା ତାତିବା ପାଇଁ ଦେବେ। ତାପରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରି ଆପଣମାନେ ପିଠାକୁ ଛାଣିବେ। ଆପଣମାନେ କମେଣ୍ଟ କରନ୍ତୁ, ଓଡ଼ିଶାର କେଉଁ ଜାଗାରେ ବିରି କାକରା ପିଠା ଖାଆନ୍ତି? 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳାଇଲା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚିତ ଭାବରେ ବିରି କାକରା ପ୍ରସ୍ତୁତ କରନ୍ତୁ। ଗୋଟେ ଗ୍ଲାସ୍ ଠାରୁ ଟିକେ କମ୍ ବିରିରେ ଆପଣମାନେ 12ଟି କାକରା ପିଠା କରିପାରିବେ। ଚାଲନ୍ତୁ ଦେଖିବା ପିଠାଟି ଭାଙ୍ଗିଲା ପରେ କିପରି ଦେଖାଯାଉଛି। କାକରା ପିଠାରେ ଆପଣମାନେ ଦୁଇ ପ୍ରକାର ଟେଷ୍ଟ ପାଇବେ। ବରାର ଟେଷ୍ଟ ସହିତ ଆଳୁ ଚପ୍ର ଟେଷ୍ଟ ମଧ୍ୟ ମିଶିକି ଅଛି। ଆପଣମାନଙ୍କର ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ।